ଆଗଲପୁର ଗ୍ରାମ ପଞ୍ଚାୟତରେ ନାଏବ ସରପଞ୍ଚ ପ୍ରସାଦ ମେହେରଙ୍କ ଦାୟିତ୍ୱ ଗ୍ରହଣ। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଆଗଲପୁର ଗ୍ରାମ ପଞ୍ଚାୟତରେ ନାଏବ ସରପଞ୍ଚ ପ୍ରଶାନ୍ତ ମେହେରଙ୍କୁ ସରପଞ୍ଚ ଦାୟିତ୍ୱ ପ୍ରଦାନ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 540, ତାରିଖ ଏପ୍ରିଲ 23, 2025ରେ ଏକ ପତ୍ର ପ୍ରକାଶ ପାଇଛି। ପତ୍ରରେ ଥିବା ଆଦେଶ ମୁତାବକ ନାଏବ ସରପଞ୍ଚ ପ୍ରଶାନ୍ତ ମେହେରକୁ ଦାୟିତ୍ୱ ଭାର ସମ୍ଭାଳିବା ପାଇଁ ଉଲ୍ଲେଖ ରହିଛି। ସୂଚନା ଅନୁସାରେ, ଆଗଲପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନନ୍ଦିନୀ ମେହେରଙ୍କୁ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲାପାଳ ତାଙ୍କୁ ପଦବୀରୁ ନିଲମ୍ବନ କରିଛନ୍ତି। ଏନେଇ ପଞ୍ଚାୟତର ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜକିଶୋର ପୋଡ଼ଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ପଞ୍ଚାୟତକୁ ଆସିଥିବା ବିଭିନ୍ନ ଉନ୍ନୟନମୂଳକ କାମ କରିବା ସକାଶେ ଆସିଥିବା କୋଟି କୋଟି ଟଙ୍କାର ଅର୍ଥ ଅନିୟମିତତା ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗର ତଦନ୍ତ ସରିବା ପରେ ସରପଞ୍ଚ ଶ୍ରୀମତୀ ନନ୍ଦିନୀ ମେହେରଙ୍କୁ ନିଲମ୍ବିତ କରିଥିଲେ। କିଛି ଦିନର ବ୍ୟବଧାନ ପରେ ପଞ୍ଚାୟତର ସାମଗ୍ରିକ ବିକାଶକୁ ଦୃଷ୍ଟି ଦେଇ ନାଏବ ସରପଞ୍ଚ ଶ୍ରୀ ପ୍ରଶାନ୍ତ ମେହେରଙ୍କୁ ଦାୟିତ୍ୱ ଦେଇଛନ୍ତି।
ଆମର ପଞ୍ଚାୟତରେ ବହୁତ ସମସ୍ୟା ଅଛି। ଦେଖ, ଆମର ବନ୍ଦ କୋଡ଼ା ଯେନ୍ ଅଛି, ସବୁଠାନେ ପ୍ରୋବ୍ଲେମ୍ ରହୁଛି। ପାଣି ଜଳ ପ୍ରୋବ୍ଲେମ୍, ଭତ୍ତାର ବି ଅସୁବିଧା ଅଛି, ରେସନ କାର୍ଡ଼ର ବି ଅସୁବିଧା ରହୁଛି, ପ୍ରତ୍ୟେକ ଘର କାମର ଅସୁବିଧା ଅଛି। ସେଟାକେ କେନ୍ତା ସୁବିଧା ହେଇପାରବା, ସେ ଜିନିଷ ଚେଷ୍ଟା କରମୁ।
ଇହାଦେ ଗୋଟେ ମୁଖ୍ୟ ସମସ୍ୟା ଅଛି ଆଜ୍ଞା, ପାନି। ପିଇବାର ପାଣିର। ତାକେ କେନ୍ ହିସାବରେ ଆପଣ ଦେଖିବେ?
ପାଣିର ଜଳ ତ ହେଲା ମୁଖ୍ୟ। ସେଟା କେମିତି ସୁବିଧା ହେଇପାରବା, ଆମେ ବିଡ଼ିଓ, କଲେକ୍ଟର ସବୁ ଉପର ଲେବୁଲକେ ନେଇକି ତାଙ୍କ ସାଙ୍ଗେ ସମାଧାନ କରିକି ସୁବିଧାଟା କର୍ମା ଲାଗି ଚେଷ୍ଟା କର୍ମା।